Hello friends, welcome back to my YouTube channel. ତ ଫ୍ରେଣ୍ଡସ୍ ଦେଖନ୍ତୁ, +3 fourth phase admission 2022, ଯାହାକି ଫେଜ୍ ଫୋର୍ ଆଡ଼ମିସନ୍ 2022-23ର ଯାହାକି ଆବେଦନ ପ୍ରକ୍ରିୟା ଯାହାକି ସରିସାରିଛି। ଚତୁର୍ଥ ପର୍ଯ୍ୟାୟର ଆବେଦନ ପ୍ରକ୍ରିୟା ସରିସାରିଛି। ତ ବର୍ତ୍ତମାନ ସମୟରେ ଯାହାକି ଷ୍ଟୁଡେଣ୍ଟମାନେ ୱେଟ୍ କରୁଛନ୍ତି କି କେବେ ଆସିବ ୱେଟିଂ ଲିଷ୍ଟ, ୱେଟିଂ ଲିଷ୍ଟ କେବେ ଆସିବ, କେବେ ରିପୋର୍ଟିଂ କରିବାକୁ ପଡ଼ିବ, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ଦେନ୍ ଆଡ଼ମିସନ୍ କେବେ ହେବ ଏବଂ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କେବେ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସମସ୍ତଙ୍କର ଯାହାକି ଡାଉଟ୍ କ୍ଲିୟର କରିବି। ସୋ +3 ଯାହାକି ଫୋର୍ଥ ଫେଜ୍ ଆଡ଼ମିସନ୍ର ଫୁଲ୍ ଇନଫର୍ମେସନ୍ ଦେବି ଏବଂ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଛୋଟ ବଡ଼ ଇନଫର୍ମେସନ୍ ଯାହାକି ଟେଲିଗ୍ରାମରେ ମଧ୍ୟ ଆପଣମାନେ ସବୁବେଳେ ଏନି ଟାଇମ୍ ଯାହାକି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି 10 ଡିସେମ୍ବର 2022, ଯାହାକି 2022 11ଟା ବେଳୁ ହିଁ ଯାହାକି ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା ଏବଂ 12 ଡିସେମ୍ବର ଯାହାକି ଶେଷ ହୋଇଥିଲା ରାତି 11ଟା 45ରେ। ଏବଂ ପ୍ରଥମ ୱେଟିଂ ଲିଷ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ, 15 ଡିସେମ୍ବର 2022 2ଟା ପିଏମ୍ରେ ଯାହାକି ଆପଣଙ୍କର ପ୍ରଥମ ୱେଟିଂ ଲିଷ୍ଟ ଯାହାକି, ସରି, ପ୍ରଥମ ଏବଂ ଇଏ ଶେଷ ମଧ୍ୟ ଯାହାକି ୱେଟିଂ ଲିଷ୍ଟ ହିଁ ପ୍ରକାଶ ପାଇବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ସେଥିରେ ନାଁ ଆସିବ, ସେମାନେ କ'ଣ କରିବେ ନା, ସେମାନେ ଦେଖନ୍ତୁ, 16 ଡିସେମ୍ବରରୁ 17 ଡିସେମ୍ବରରେ ଯାହାକି କଲେଜରେ ରିପୋର୍ଟିଂ କରିବେ। ଯେଉଁ କଲେଜରେ ତାଙ୍କର ନାଁ ଆସିବ, ସେଇ କଲେଜକୁ ଯିବେ ଏବଂ ସେଠାରେ ଯାକି ରିପୋର୍ଟିଂ କରିବେ। ରିପୋର୍ଟିଂ କରିବେ କ'ଣ? ନିଜର ଡକୁମେଣ୍ଟ ନେଇକି ଯିବେ। ଦେନ୍ ସେଠାରେ ସେମାନଙ୍କୁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ହିଁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିବେ କେବେ କରିବେ ନା, 16 ଡିସେମ୍ବର। ଦେଖନ୍ତୁ, 16 ଡିସେମ୍ବରରେ ଆପଣଙ୍କ ଯାହାକି ଫୁଲ୍ ଦିନଟି ସାରା ହିଁ ରହିଛି। ତ ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ 17 ଡିସେମ୍ବରରେ ଯେଉଁ ଛାତ୍ରଛାତ୍ରୀମାନେ ଯିବେ, ସେମାନେ ଯାହାକି 2ଟା ପୂର୍ବରୁ ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ହିଁ ସାରିବାକୁ ପଡ଼ିବ। ଓକେ, ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା 16 ଏବଂ 17ରେ କରିସାରିବେ, ସେମାନଙ୍କର 17 ଡିସେମ୍ବର 3ଟାରୁ 5ଟା ଭିତରେ କଲେଜର ନୋଟିସ୍ ବୋର୍ଡ଼ରେ ସେମାନଙ୍କର ନାଁ ଆସିବ। ତ ସେମାନଙ୍କୁ ଯାହାକି ନିଜେ ଯଦି ଜଣେ ପିଲା 16 ଡିସେମ୍ବରରେ ରେଜିଷ୍ଟ୍ରେସନ୍ କରିଛି, ତାହେଲେ 17 ଡିସେମ୍ବରରେ ସେ ନିଜେ କଲେଜକୁ ଯାଇକି ନୋଟିସ୍ ବୋର୍ଡ଼ ହିଁ ତାକୁ ଚେକ୍ କରିବାକୁ ପଡ଼ିବ 3ଟାରୁ 5ଟା ଭିତରେ। ଏବଂ ଏହି ନୋଟିସ୍ ବୋର୍ଡ଼ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଆସିବ, ସେମାନେ ଯାହାକି ଆଡ଼ମିସନ୍ ନେବେ କେବେ ନା, 19ରୁ 20 ଡିସେମ୍ବରରେ ହିଁ ଆଡ଼ମିସନ୍ ନେବେ। ଯାହାକି 9ଟାରୁ 7ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତ ଏଇ ଭିତରେ ହିଁ ଆଡ଼ମିସନ୍ ନେବେ। ନିଜର ସମସ୍ତ ଯାହାକି ଡକୁମେଣ୍ଟ ମଧ୍ୟ ନେଇକି ଯିବେ ଏବଂ ଯାହାକି ସେଠାରେ ସେମାନେ ତାଙ୍କର ଯାହାକି ଆଡ଼ମିସନ୍ କରିବେ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ଼ମିସନ୍ ଫିଜ୍ ମଧ୍ୟ ସେମ୍ ଡେଟ୍ରେ ହିଁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କ'ଣ କୁହାଯାଇଛି ନା, it is the mandatory for the applicants to take admission in any one of their selected higher education institution by depositing the admission fees at the time of admission. ଯାହାକି ଯେଉଁ ସମୟରେ ଆଡ଼ମିସନ୍ ନେବେ, ତ ସେହି ସମୟରେ ଯାହାକି ଆପଣଙ୍କୁ ବାଧ୍ୟତାମୂଳକ ଆଡ଼ମିସନ୍ ଫିଜ୍ ହିଁ ଡିପୋଜିଟ୍ କରିବାକୁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ତ ଯେଉଁ ଡେଟ୍ରେ ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବେ, ତ ଯେଉଁ ଷ୍ଟୁଡେଣ୍ଟମାନେ 19ରେ ଆଡ଼ମିସନ୍ ନେବେ, ସେମାନେ ମଧ୍ୟ ସେଇ ଡେଟ୍ରେ ହିଁ ସେମାନଙ୍କ ତାଙ୍କର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ 20 ଡିସେମ୍ବରରେ ଯାକି ଆଡ଼ମିସନ୍ ନେବେ, ସେମାନେ ମଧ୍ୟ ସେମ୍ ଡେଟ୍ରେ ହିଁ ତାଙ୍କର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କର ଗୋଟିଏ କମେଣ୍ଟ ନିଶ୍ଚିତ ରୂପେ ରହିବ କି ଯଦି ଗୋଟିଏ ପିଲା, ଦେଖନ୍ତୁ, ଏଠି କୁହାଯାଇଥିଲା କି ମିନିମମ୍ ଯାହାକି ଆପଣଙ୍କର ପାଞ୍ଚଟି ଅପସନ୍ ଦେଇପାରିବେ ଏବଂ ମ୍ୟାକ୍ସିମମ୍ ମଧ୍ୟ ଆପଣଙ୍କର ଯାହାକି ପାଞ୍ଚଟି ଅପସନ୍ ହିଁ ଦେଇପାରିବେ। ତ ପିଲାଙ୍କର କୋଶ୍ଚିନ୍ ରହିବ କି ପାଞ୍ଚଟିରୁ ଆମର କେତୋଟିରେ ସିଲେକ୍ସନ୍ ହେବ? ତ ଦେଖନ୍ତୁ, ଯେକୌଣସି ପିଲାର ବି ହେଉ, ଯାହାକି ଗୋଟିଏ ସବଜେକ୍ଟରେ ହିଁ ସିଲେକ୍ଟ ହେବ। ଫ୍ରେଣ୍ଡସ୍, କାହିଁକି ଗୋଟିଏ ସବଜେକ୍ଟରେ? ଦେଖନ୍ତୁ ନା, ଯଦି ଗୋଟିଏ ପିଲାର ଗୋଟିଏ ବଦଳରେ ଯାହାକି ଦୁଇଟି ତିନୋଟି କଲେଜରେ ଯେତେବେଳେ ସିଲେକ୍ସନ୍ ହେଇଯାଉଛି, ତ ସେ ଗୋଟିଏ ଜାଗାରେ ହିଁ ଆଡ଼ମିସନ୍ ନେଉଛି, କିନ୍ତୁ ଆଉ ଦୁଇଟି ଜାଗାରେ ଯାହାକି ତା'ର ସିଟ୍ ଭ୍ୟାକେନ୍ସି ରହିଯାଉଛି। ତ ସେଥିପାଇଁ ଯାହାକି ଏଇଭଳି ପରିସ୍ଥିତିରେ ଯାହାକି ଇଏ ଶେଷ ପର୍ଯ୍ୟାୟ, ସେଥିପାଇଁ ଗୋଟିଏ କଲେଜରେ ହିଁ ସିଲେକ୍ସନ୍ ହେବ। ଦେନ୍ ସେ ତାକୁ ଆଡ଼ମିସନ୍ କରିବାକୁ ହିଁ ପଡ଼ିବ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ଆଡ଼ମିସନ୍ ଫିଜ୍ ମଧ୍ୟ ସେମ୍ ଡେଟ୍ରେ ହିଁ ଡିପୋଜିଟ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆଉ କିଛି କମେଣ୍ଟ ରହିଛି କିମ୍ବା କୋଶ୍ଚିନ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ ଏବଂ ଆପଣମାନେ ଆମକୁ ଟେଲିଗ୍ରାମରେ ମଧ୍ୟ ଫଲୋ କରିକି ପଚାରିପାରିବେ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।